ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OSSTET ପେପରରେ ଯେଉଁ ପଲିଟିକାଲ୍ ସାଇନ୍ସ ରହିଛି, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ସ୍ଥାନୀୟ ସ୍ୱାୟତ୍ତ ଶାସନ। ଅର୍ଥାତ୍ ଏହି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆମେ ପଢ଼ିବା ଗ୍ରାମାଞ୍ଚଳର ଶାସନ ବ୍ୟବସ୍ଥା, ତା ସହିତ ସହରାଞ୍ଚଳର ଶାସନ ବ୍ୟବସ୍ଥା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ। ଫାଷ୍ଟ ଜାଣିବା ଯେ ସ୍ୱାୟତ୍ତ ଶାସନ କ'ଣ। ଆମ ଦେଶର ସର୍ବୋଚ୍ଚ ଶାସନକୁ କେନ୍ଦ୍ର ଶାସନ କୁହନ୍ତି। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଆମ ରାଜ୍ୟ ଓଡ଼ିଶା, ଏହାର ଶାସନକୁ ରାଜ୍ୟ ଶାସନ କୁହାଯାଏ। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅଛି। ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଓ ଅନେକ ଗୁଡ଼ିଏ ସହର ଅଛି। ଏଗୁଡ଼ିକୁ କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂରରେ ଥାଇ ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ହୋଇନଥାଏ। ଏଣୁ ଆମ ଦେଶର ଗ୍ରାମ ବା ସହର ଗୁଡ଼ିକରେ ବାସ କରୁଥିବା ଲୋକ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏବଂ ଏହି ଅଞ୍ଚଳର ସୁବିଧା ଗୁଡ଼ିକ ଉନ୍ନତି ହୋଇପାରିବ ବୋଲି ଗ୍ରାମ ଓ ସହର ଗୁଡ଼ିକର ଲୋକମାନେ ବ୍ୟକ୍ତିଗତ ଭାବେ ଏହି ଦାୟିତ୍ୱ ବହନ କରିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କ ନିଜର ପ୍ରତିନିଧି ବାଛି ଏକ ଜନଗୋଷ୍ଠୀ ତିଆରି କରିଥାନ୍ତି ଆଉ ଏଇ ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଅର୍ଥାତ୍ ଜନଗୋଷ୍ଠୀ ଯେଉଁ ସୃଷ୍ଟି ହୋଇକି ନିଜର ଯେଉଁ ପ୍ରତିଦ୍ୱନ୍ଦ୍ୱୀ କରନ୍ତି ଆଉ ସେଇ ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ ବୋଲି କୁହାଯାଏ। ଏହି ଶାସନ ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧ କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱକୁ ବୁଝିଥାନ୍ତି। ସହର ହେଉ କି ଗାଁ ହେଉ, ସରକାର ନିଜେ ପ୍ରତ୍ୟକ୍ଷ ଭାବରେ ଚଲେଇବା ସମ୍ଭବ ନୁହେଁ। ତେଣୁକରି ସିଏ ସମସ୍ତ ଅଞ୍ଚଳର ଜନପ୍ରତିନିଧିକୁ ବାଛି, ମାନେ ସେମାନେ ତାଙ୍କ ନିଜ ତରଫରୁ ପ୍ରତିଦ୍ୱନ୍ଦିତା କରି କିଛି ମାନେ ଜନଗୋଷ୍ଠୀ ତିଆରି କରିକି ତ ସେ ଯେଉଁ ଶାସନର ଦାୟିତ୍ୱ ନିଅନ୍ତି ବା ଶାସନ ଯେଉଁ କରନ୍ତି, ତାକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ତ ଆମ ଦେଶର ପ୍ରତ୍ୟେକ ଲୋକ ଉନ୍ନତି ପାଇଁ ଗ୍ରାମ ସ୍ତରରୁ ଯୋଜନା ଗୁଡ଼ିକ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଭିନ୍ନ ସ୍ତରରୁ ମାନେ ରଖାଯାଇଛି ବା କରାଯାଇଛି। ଏହା ଜରିଆରେ ଲୋକେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି। ସରକାର ଏଗୁଡ଼ିକ ଆଧାର କରି ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରି ଲୋକମାନଙ୍କୁ ବହୁତ ଉପକାର କରିଥାନ୍ତି। ତ ଏଇଟା ସବୁ ଆସିଲା। ତାପରେ ସ୍ୱାୟତ୍ତ ଶାସନ ମୁଖ୍ୟ ଆସିଲା କ'ଣ ନା ପଞ୍ଚାୟତି ରାଜ। ପଞ୍ଚାୟତି ରାଜ ହେଲା କ'ଣ ନା 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ କରିଥିଲେ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ, ବଳବନ୍ତ ରାୟ ମେହେଟ୍ଟା କମିଟି କେବେ ଗଠିତ ହୋଇଥିଲା ନା 1958 ମସିହାରେ। ଆଉ ଏଇ ଯେଉଁ ବଳବନ୍ତ ରାୟ ମେହେଟ୍ଟା କମିଟି, ଏଇଟା କେତୋଟି ସ୍ତରରେ, ମାନେ ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା ନା ତ୍ରିସ୍ତରୀୟ ବା ତିନୋଟି ସ୍ତର ବିଶିଷ୍ଟ। ତାପରେ କ'ଣ ଦେଲା ନା ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ଆମ ଦେଶରେ ଏହି ବ୍ୟବସ୍ଥାକୁ ପଞ୍ଚାୟତିରାଜ କୁହାଯାଏ। ତ ପଞ୍ଚାୟତିରାଜ ବ୍ୟବସ୍ଥା କାହାକୁ କୁହାଯାଏ? ଯେମିତି ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରର, ଗ୍ରାମର ଯେମିତି ପଞ୍ଚାୟତ, ବ୍ଲକ ସ୍ତରରେ ଯେମିତି ପଞ୍ଚାୟତ ସମିତି ଆଉ ଜିଲ୍ଲା ସ୍ତରରେ ଯେମିତି ଜିଲ୍ଲା ପରିଷଦ ଗଠନ କରାଯାଇଛି, ପ୍ରତ୍ୟେକକୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ଆମ ଦେଶରେ ଏହି ବ୍ୟବସ୍ଥାକୁ ପଞ୍ଚାୟତିରାଜ ବ୍ୟବସ୍ଥା ବୋଲି କୁହାଯାଏ। ତାପରେ କ'ଣ ଦେଲା ନା ଆମ ଦେଶରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଆଉ ଦ୍ୱିତୀୟଟି ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟରେ କ'ଣ ଆସିବ ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ତା ସହିତ ଜିଲ୍ଲା ପରିଷଦ ଆସିବ। ସେମିତି ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ଆସିବ ନା ସହରାଞ୍ଚଳରେ ଆସିବ ପୌର ନିଗମ, ପୌରପାଳିକା ବା ମ୍ୟୁନିସିପାଲିଟି ଯେଉଁଟା କୁହନ୍ତି, ତା ସହିତ ବିଜ୍ଞାପିତ ଅଞ୍ଚଳ ବା NAC area, ଏଇସବୁ ଆସିଲା କ'ଣ ନା ସହରାଞ୍ଚଳ ବିଷୟରେ ଆସିଲା। ତ ଆପଣମାନେ ମୁଖ୍ୟତଃ ମନେ ରଖନ୍ତୁ, ଗ୍ରାମାଞ୍ଚଳରେ କ'ଣ ଆସିବ ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ତା ସହିତ ଜିଲ୍ଲା ପରିଷଦ।
ସେମିତି ସହରାଞ୍ଚଳରେ କ'ଣ ଆସିବ ନା ପୌର ନିଗମ, ପୌରପାଳିକା, ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ତାପରେ କ'ଣ ଦେଲା? ଗ୍ରାମ ପଞ୍ଚାୟତ ଫାଷ୍ଟ। ତ ଗ୍ରାମ ପଞ୍ଚାୟତ କ'ଣ, କାହାକୁ ନେଇ ଗଠିତ କରାଯାଇଛି ନା ପ୍ରାଚୀନ କାଳରୁ ଆମ ଦେଶରେ ଗ୍ରାମାଞ୍ଚଳମାନଙ୍କରେ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ ଥିଲା। ଗ୍ରାମର ମୁଖ୍ୟ ମାନେ 5 ଜଣଙ୍କୁ ନେଇ ଗୋଟେ ସଭା ଗଠିତ ହେଉଥିଲା। ଏହି ସଭା ଗ୍ରାମର ଯେଉଁ ରହିଲେ କଳି କଜିଆ ଯେଉଁ ହୁଏ ତାକୁ ସବୁ ମୀମାଂସା କରୁଥିଲେ। ତା ସହିତ ପରେ ଏହି ସଭାକୁ ପଞ୍ଚାୟତ କୁହାଗଲା। ମାନେ 5 ଜଣ ମୁଖ୍ୟ ଲୋକଙ୍କୁ ନେଇ ଯେଉଁ ସଭା ଗଠିତ ହୋଇଥିଲା, ତାକୁ ପଞ୍ଚାୟତ କୁହାଯାଉଥିଲା। ଆଉ ଏ ପଞ୍ଚାୟତମାନଙ୍କ କ'ଣ କାମ ଥିଲା ନା କଳିକଜିଆକୁ ମୀମାଂସା କରିବା ସହିତ ପଞ୍ଚାୟତ ଗ୍ରାମର ଗଠନମୂଳକ କାର୍ଯ୍ୟ ଗୁଡ଼ିକ ବୁଝାସୁଝା କରୁଥିଲେ। ତା ସହିତ ଇଂରେଜମାନେ ଆମ ଦେଶର ମାନେ ଦେଶକୁ ଆସିବା ପରେ ଏହି ପଞ୍ଚାୟତ ପ୍ରଥାଟି ଅକାମୀ ହୋଇଗଲା। ମାତ୍ର ଆମ ଦେଶ ସ୍ୱାଧୀନ ହେବା ପରେ ପଞ୍ଚାୟତ ଶାସନ ବ୍ୟବସ୍ଥା ପ୍ରଚଳନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏହାକୁ ଅଧିକ କ୍ଷମତା ପ୍ରଦାନ କରାଗଲା। ତାପରେ କ'ଣ ଦେଲା? ଏ ଯେଉଁ ପଞ୍ଚାୟତ ମାନେ ଯେଉଁ ଗ୍ରାମ ପଞ୍ଚାୟତର ଗଠନ କେମିତି ହେଲା ନା ସାଧାରଣତଃ 2000ରୁ 10,000 ଲୋକ ବିଶିଷ୍ଟ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ କରାଯାଏ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ଗ୍ରାମ ପଞ୍ଚାୟତ କେତେ କେତେ ଲୋକ ବିଶିଷ୍ଟ ବା ଅଞ୍ଚଳକୁ ନେଇ ଗଠିତ କରାଯାଏ ନା ସାଧାରଣ ଭାବେ 2000ରୁ 10,000 ଲୋକ ବିଶିଷ୍ଟ ଏକ ଗ୍ରାମ ବା ଏକାଧିକକୁ ନେଇ ଏକ ପଞ୍ଚାୟତ ଗଠନ କରାଯାଏ। ତାପରେ ଆସିଲା କ'ଣ ନା ପ୍ରତ୍ୟେକ ୱାର୍ଡ଼ରୁ ଜଣେ ସଭ୍ୟ ସେହି ୱାର୍ଡ଼ର ସାବାଳକ ଭୋଟମାନଙ୍କ ଦ୍ୱାରା ସଂଖ୍ୟା ସର୍ବାଧିକ ଯେଉଁ ସଂଖ୍ୟା ଭୋଟ ପାଇ ନିର୍ବାଚିତ ହୁଅନ୍ତି। ତା ସହିତ ସେମାନଙ୍କୁ ଯେଉଁ ୱାର୍ଡ଼ ମେମ୍ବର ବା ପଞ୍ଚ ବୋଲି କୁହାଯାଏ। ତ ଏଇଠି ଗୋଟେ କୋଶ୍ଚିନ୍ ହେବ ଯେ ୱାର୍ଡ଼ ମେମ୍ବରଙ୍କର ଅନ୍ୟ ନାମ କ'ଣ ନା ପଞ୍ଚ ମଧ୍ୟ ହେବ। ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଓ ଅତି କମରେ 11 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ଏହାଛଡ଼ା ଗ୍ରାମ ପଞ୍ଚାୟତରେ ହରିଜନ, ଆଦିବାସୀ ମହିଳାମାନଙ୍କର ୱାର୍ଡ଼ ସଭ୍ୟ ହେବା ପାଇଁ ସ୍ଥାନ ସଂରକ୍ଷଣ ମାନେ କରାହୋଇଛି। ନିର୍ବାଚନ ୱାର୍ଡ଼ ଯେଉଁ ଆସିଲା ମେମ୍ବରମାନଙ୍କ ଗ୍ରାମ ପଞ୍ଚାୟତର ସଭ୍ୟ ଓ ୱାର୍ଡ଼ର ପ୍ରତିନିଧି ଅଟନ୍ତି। ଅର୍ଥାତ୍ ୱାର୍ଡ଼ ମେମ୍ବର ସେଇ ଗ୍ରାମର ଜଣେ ଲୋକ ହୋଇଥାନ୍ତି। ତ ସିଏ ହିଁ ଗ୍ରାମ ମାନେ ଗାଁର ୱାର୍ଡ଼ ମେମ୍ବର ହିଁ ହୁଅନ୍ତି। ତାପରେ ଆସିଲା କ'ଣ ନା ପ୍ରତି ଗ୍ରାମ ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ ଜଣେ ସରପଞ୍ଚ ଥାଆନ୍ତି। ତ ଏଇଟା ଗୋଟେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ କିଏ ନିଯୁକ୍ତ ହୁଅନ୍ତି ନା ହେଉଛନ୍ତି ସରପଞ୍ଚ। ସେହି ପଞ୍ଚାୟତର ସାବାଳକ ମତଦାତାମାନଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟ ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହେଉଥିବା ୱାର୍ଡ଼ ମେମ୍ବରମାନଙ୍କୁ ନେଇ ପଞ୍ଚାୟତ ବସେ। ପଞ୍ଚାୟତର ନିର୍ବାଚନ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ମାନେ ନାଏବ ସରପଞ୍ଚ ଭାବରେ ବିବେଚିତ କରାଯାଏ। ଅର୍ଥାତ୍ ପଞ୍ଚାୟତର ନିର୍ବାଚନ ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟରୁ ଜଣକୁ ନାଏବ ସରପଞ୍ଚ ବୋଲିକି ମାନେ ବଛାଯାଏ। ତାପରେ ହେଲା କ'ଣ? ସରପଞ୍ଚ ପଞ୍ଚାୟତ କାର୍ଯ୍ୟ ପରିଚାଳନା କରନ୍ତି। ତା ସହିତ ତାଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ କାର୍ଯ୍ୟ ତୁଲାଇଥାନ୍ତି। ଏ ଗୋଟିଏ ପଞ୍ଚାୟତରେ କାର୍ଯ୍ୟକାଳ ହେଲା କେତେ ନା 5 ବର୍ଷ। 5 ବର୍ଷ ପୁରିଗଲା ପରେ ଆଉ ଥରେ ନିର୍ବାଚନ କରାଯାଏ। ତାପରେ କ'ଣ ଦେଲା? ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଜଣେ ସମ୍ପାଦକ ଥାଆନ୍ତି। ସେ ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ କରିବା ସହ ଆୟବ୍ୟୟ ହିସାବ ରଖନ୍ତି। କେତେକ ପଞ୍ଚାୟତ ନିଜର ଚପରାଶି ବା ଜଗୁଆଳି, ମାଳି ଓ କର ଆଦାୟକାରୀ ମଧ୍ୟ ନିଯୁକ୍ତ କରାଇଥାନ୍ତି। ମାନେ ତାଙ୍କ କାମ ଗୁଡ଼ିକ ସବୁ ତଦାରଖ କରିବା ପାଇଁ ବିଭିନ୍ନ ଦାୟିତ୍ୱ ସବୁ ଦେଇଥାନ୍ତି। ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେଲା କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଦ୍ୱିତୀୟଟା ହେଉଛି ଇଚ୍ଛାଧୀନମୂଳକ କାର୍ଯ୍ୟ। ତ ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେଲା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ବାଧ୍ୟତାମୂଳକ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ। ବାଧ୍ୟତାମୂଳକ କ'ଣ ନା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, ଲୋକମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଇବା, ତା ସହିତ ନଳକୂପ ଆଉ କୂପ ଖୋଳାଇବା, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତ କରିବା, ତା ସହିତ ରାସ୍ତାଘାଟ ନିର୍ମାଣ ଆଉ ରକ୍ଷଣାବେକ୍ଷଣ କରିବା, ପାନୀୟ ଜଳ ଯୋଗାଣ କରିବା, ତା ସହିତ ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ କରିବା। ଏଇଟା ହେଲା କ'ଣ ବାଧ୍ୟତାମୂଳକ। ତାପରେ ଇଚ୍ଛାଧୀନ ହେଲା କ'ଣ ନା ସମବାୟ ସମିତି ଗଠନ କରିବା, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ତା ସହିତ ମାଛ ଚାଷ, କୁକୁଡ଼ା ଚାଷ ଓ ପ୍ରୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା, ତା ସହିତ ପାଠାଗାର ସ୍ଥାପନ କରିବା, ତା ସହିତ ଦାତବ୍ୟ ଚିକିତ୍ସାଳୟ ସ୍ଥାପନ କରିବା ଇତ୍ୟାଦି ହେଲା କ'ଣ ନା ଇଚ୍ଛାଧୀନ କାର୍ଯ୍ୟ। ତାପରେ ଆସିଲା କ'ଣ ନା ଗ୍ରାମ ସଭା। ତ ଗ୍ରାମ ସଭା କାହାକୁ କୁହାଯାଏ ନା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଓ ସରପଞ୍ଚକୁ ନେଇ ଗ୍ରାମ ସଭା ଗଠିତ ହୁଏ। ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ତା ସହିତ ଆଉ ବି ଗୋଟେ ଏଇଠି ଗୋଟେ କୋଶ୍ଚିନ୍ ହେବ ଯେ ଗ୍ରାମ ସଭାର ଅଧ୍ୟକ୍ଷତା କିଏ କରନ୍ତି ନା ଗ୍ରାମ ସଭାର ଅଧ୍ୟକ୍ଷତା ସରପଞ୍ଚ ହିଁ କରନ୍ତି। ତାପରେ ଆସିଲା କ'ଣ ନା ଏହି ସଭାରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ଯଥା ପଞ୍ଚାୟତିରାଜ, ପତିତ ଜମି ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଚିହ୍ନଟ, ତା ସହିତ ବିଭିନ୍ନ ଭତ୍ତା ପାଇବା ପାଇଁ ଯୋଗ୍ୟ ମାନେ ନାଗରିକମାନଙ୍କ ତାଲିକା ପ୍ରସ୍ତୁତ କରିବା, ଏଇଭଳି ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକର ଯୋଜନା କରାଯାଇ ଗ୍ରାମ ସଭାରେ ଉପସ୍ଥାପିତ କରାଇ ଗୃହୀତ ହୁଏ। ଏହି ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉପସ୍ଥିତ ବା ସଂସ୍ଥାକୁ ସୁପାରିଶ କରାଯାଏ। ଏହି ସଭା ବର୍ଷରେ ଦୁଇଥର ବସିବା ଆବଶ୍ୟକ। ତ ଏଇଟା ବି ଗୋଟେ କୋଶ୍ଚିନ୍ ମନେ ରଖନ୍ତୁ ଯେ ଗ୍ରାମ ସଭା ବର୍ଷରେ କେତେ ଥର ବସିବା, ଗ୍ରାମ ସଭା ଗୋଟେ ବର୍ଷ କେତେ ଥର ବସିବା ଆବଶ୍ୟକ ନା ଦୁଇଥର। ତାପରେ କ'ଣ ଦେଲା ନା ଗ୍ରାମ ପଞ୍ଚାୟତର ଆୟ। ଆୟ କ'ଣ ନା ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ପାଇଁ ଅର୍ଥରାଶି ଆବଶ୍ୟକ ହୋଇଥାଏ। ଏହି ଅର୍ଥରାଶି ଗ୍ରାମ ପଞ୍ଚାୟତ ଦୁଇଟି ମାଧ୍ୟମରୁ ପାଇଥାଏ। ଗୋଟେ ହେଲା କ'ଣ ତାର ନିଜସ୍ୱ ଆୟ, ଯଥା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଟ, ପୋଖରୀ ଗୁଡ଼ିକ ମାଲିକାନା, ତା ସହିତ ଶଗଡ଼ ଓ ରିକ୍ସା ଇତ୍ୟାଦି ଲାଇସେନ୍ସରୁ ଆୟ ହୋଇଥାଏ। ଅନ୍ୟ ମାଧ୍ୟମଟି ହେଉଛି କ'ଣ ନା ସରକାରୀ ଅନୁଦାନ, ଯଥା ଅନୁଦାନ ମାଧ୍ୟମରେ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରାଇବା। ତାପରେ ଆସିଲା କ'ଣ ନା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କ'ଣ ନା ପଞ୍ଚାୟତ ସମିତି ପଞ୍ଚାୟତରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତରରେ ଅଟେ। ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ। ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତକୁ ନେଇ ଏହା ଗଠିତ ହୋଇଥାଏ। ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ସଭ୍ୟ ଲେଖାଏଁ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ସମିତି ସଭ୍ୟା କୁହାଯାଏ। ତ ଆପଣମାନେ ବୁଝିପାରିଲେ ସମିତି ସଭ୍ୟ କିପରି ନିର୍ବାଚିତ ହୁଅନ୍ତି। ତାପରେ ଦେଲା କ'ଣ ନା ଏହି ସଭ୍ୟମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ ମହିଳା ସଭ୍ୟ ଓ ସଭ୍ୟାମାନେ ମାନେ ଆନୁପାତିକ ଦୃଷ୍ଟିରୁ ରହିଥାନ୍ତି। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ବା ଚେୟାରମ୍ୟାନ୍, ଆଉ ଜଣକୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରାଇଥାନ୍ତି। ଅଧ୍ୟକ୍ଷ ପଞ୍ଚାୟତ ସମିତି ପରିଚାଳନା କରାନ୍ତି ଆଉ ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ପଞ୍ଚାୟତ ସମିତି କାର୍ଯ୍ୟ ତୁଲାଇଥାନ୍ତି। ଓଡ଼ିଶାରେ ବର୍ତ୍ତମାନ 314ଟି ପଞ୍ଚାୟତ ସମିତି ଅଛି। ତ ଏଇଟା ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ବର୍ତ୍ତମାନ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ରହିଛି ନା ବର୍ତ୍ତମାନ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଛି। ତାପରେ ଦେଲା କ'ଣ ନା ଏମାନଙ୍କ ବ୍ୟତୀତ ପଞ୍ଚାୟତ ସମିତି ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ନଗରପାଳିକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ, ତା ସହିତ ବିଧାନସଭା, ଲୋକସଭା ଓ ରାଜ୍ୟସଭା ସଦସ୍ୟମାନଙ୍କୁ ସଭ୍ୟ ଭାବେ ଗ୍ରହଣ କରାଯାଏ। ଏହାଛଡ଼ା ସରକାରୀ ସଭ୍ୟ ରୂପେ ବ୍ଲକ ଉନ୍ନୟନ ଅଧିକାରୀ, ଯେମିତିକି BDO, ଶିକ୍ଷା, ରାଜସ୍ୱ, ପଶୁପାଳନ, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗ ଗୁଡ଼ିକର ଅଧିକାରୀମାନଙ୍କୁ ସଭ୍ୟ ରୂପେ ନିଆଯାଏ। ପଞ୍ଚାୟତ ସମିତି ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ପଞ୍ଚାୟତ ସମିତିର କାର୍ଯ୍ୟକାଳ ହେଲା କେତେ ନା ପଞ୍ଚାୟତ ସମିତିର କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ଏଇଟା ପୁରା ନର୍ମାଲ୍ ଅଛି, ଆପଣମାନେ ଖାଲି ପଢ଼ିବେ, ମନେ ରଖିବେ। ତାପରେ ଇମ୍ପୋର୍ଟାଣ୍ଟ ଆସନ୍ତୁ ଦେଖିବା କ'ଣ ନା ପଞ୍ଚାୟତ ସମିତିର କାର୍ଯ୍ୟ। କ'ଣ ସବୁ କାର୍ଯ୍ୟ ନା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ପଞ୍ଚାୟତର ଲୋକମାନଙ୍କ ସହଯୋଗରେ କାର୍ଯ୍ୟକାରୀ କରିବା, ତା ସହିତ ପଞ୍ଚାୟତ ସମିତି ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବା, ତା ସହିତ ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିବା, ତା ସହିତ ବ୍ଲକ ସ୍ତରରେ ସମସ୍ତ ଯୋଜନା ପ୍ରଣୟନ କରିବା ଓ ଉନ୍ନୟନ କାର୍ଯ୍ୟଗୁଡ଼ିକ ପ୍ରତି ଦୃଷ୍ଟି ଦେବା। ତା ସହିତ ଲାଷ୍ଟ ହେଲା କ'ଣ ନା ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରିବା। ଏହିପରି ଭାବରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତୁଲାଇବା ପାଇଁ ବ୍ଲକରେ ଜଣେ ଉନ୍ନୟନ ଅଧିକାରୀ ବା BDO ରହିଥାନ୍ତି।
ତାଙ୍କ ଅଧୀନରେ ସମବାୟ, ମତ୍ସ୍ୟଚାଷ, ଶିକ୍ଷା, କୃଷି, ନିର୍ମାଣ, ତା ସହିତ ସାମାଜିକ ସଂଗଠନ ଇତ୍ୟାଦି ବିଷୟ ପାଇଁ ଜଣେ ଲେଖାଏଁ ବିଶେଷଜ୍ଞ ଓ ଅନ୍ୟ କର୍ମଚାରୀମାନେ ନିଯୁକ୍ତ ପାଇଥାନ୍ତି। ସେମାନେ ନିଜ ନିଜ ବିଷୟରେ ସେମାନଙ୍କୁ ମାନେ ବିଶେଷ ପରାମର୍ଶ ଦିଅନ୍ତି। ଏହାଛଡ଼ା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କରେ ଜଣେ ପଞ୍ଚାୟତ ମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ ପାଇଥାନ୍ତି। ସେ ଲୋକମାନଙ୍କୁ କୃଷି, ପଶୁପାଳନ ଦିଗରେ ପରାମର୍ଶ ଦେବା ସହ ବ୍ଲକ ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରଖନ୍ତି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଆସନ୍ତୁ ଜାଣିବା ଯେ ପଞ୍ଚାୟତ ସମିତିର ଆୟ କ'ଣ ନା ପଞ୍ଚାୟତ ସମିତିର ନିଜସ୍ୱ ଆୟ ନଥାଏ। ଏହା ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମସ୍ତ ଅର୍ଥ ସରକାରଙ୍କ ଠାରୁ ମିଳିଥାଏ। ତାପରେ ଆସିଲା ଯେଉଁ ଆମ ଥାର୍ଡ଼ଟା ଥିଲା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କ'ଣ ନା ପଞ୍ଚାୟତି ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜଣେ ମାନେ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ଅଛି। ବର୍ତ୍ତମାନ 30ଟା ଜିଲ୍ଲାରେ ପରିଷଦ ଓଡ଼ିଶାରେ ଅଛି। ଜିଲ୍ଲା ପରିଷଦ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଇ କାର୍ଯ୍ୟକାରୀ କରାଯାଇଥାଏ। ସେହିପରି ଜିଲ୍ଲା ପରିଷଦ ଗଠନ କିପରି ହୁଏ ନା ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ମାନେ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି ଆଉ ତାଙ୍କୁ ଜିଲ୍ଲା ପରିଷଦ ବା ସଭ୍ୟ ବୋଲି କୁହାଯାଏ। ଏହି ସଭ୍ୟ ମାନେ ଜିଲ୍ଲା ପରିଷଦର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଆଉ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଇଥାନ୍ତି। ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ସଂରକ୍ଷଣ ଭିତ୍ତିରେ ଆଦିବାସୀ, ହରିଜନ ଓ ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏସବୁ ସଭ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଜିଲ୍ଲା ପରିଷଦର କାର୍ଯ୍ୟ ହେଉଛି କେତେ ବର୍ଷ ନା 5 ବର୍ଷ। ତାପରେ ଆସିଲା କ'ଣ ନା ଜିଲ୍ଲା ପରିଷଦର କାର୍ଯ୍ୟ କ'ଣ କ'ଣ କାର୍ଯ୍ୟ ରହିଲା ନା ଜିଲ୍ଲା ମାନେ ସ୍ତରୀୟ ଯୋଜନା ପ୍ରସ୍ତୁତ କରିବା, ତା ସହିତ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା, ତା ସହିତ ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଓ ଜନମଙ୍ଗଳ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁରୀ କରିବା, ତା ସହିତ କୃଷି, ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ଗ୍ରାମ୍ୟ ବିଦ୍ୟୁତକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ତା ସହିତ ପ୍ରାଥମିକ, ମାଧ୍ୟମିକ, ପ୍ରୌଢ଼ ଶିକ୍ଷାର ଉନ୍ନତି କରିବା। ଏସବୁ ହେଉଛି କ'ଣ ନା ଜିଲ୍ଲା ପରିଷଦର କାର୍ଯ୍ୟ। ତାପରେ ଦେଲା କ'ଣ ନା ଜିଲ୍ଲା ପରିଷଦର ଆୟ। ଜିଲ୍ଲା ପରିଷଦର ସରକାରୀ ଅନୁଦାନ ଉପରେ ନିର୍ଭର କରେ। କେତେକ ଜିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି। ଅନ୍ୟ କେତେକ ଜିଲ୍ଲା ପରିଷଦ କିଛି ମାନେ ରହିବା ଘର ଓ ଦୋକାନ ଘର ଇତ୍ୟାଦିରୁ ଭଡ଼ା ସୂତ୍ରରେ ଅର୍ଥ ପାଇଥାନ୍ତି। ଏସବୁ ହେଲା କ'ଣ ନା ଗ୍ରାମ ମାନେ ଯେଉଁ ଆମ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତିନି ପ୍ରକାର। କ'ଣ କ'ଣ ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ହେଲା ଜିଲ୍ଲା ପରିଷଦ। ତିନି ଭାଗରେ ଆପଣମାନେ ଦେଖିଲେ। ଆଉ ସମସ୍ତଙ୍କର କାର୍ଯ୍ୟକାଳର ଅବଧି ହେଉଛି 5 ବର୍ଷ। ଆଉ କେଉଁ ପ୍ରକ୍ରିୟାରେ କେଉଁ ମାନେ ଭାବରେ ସେମାନେ ନିର୍ବାଚିତ ହୁଅନ୍ତି, ସେସବୁ ବିଷୟରେ ପଢ଼ିଲେ। ଆଉ କାହାର କେତେ ଆୟ ଆଉ ଆୟଟା କିପରି ହୁଏ, ସେ ବିଷୟରେ ଆଲୋଚନା କରାଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ନା ଯେଉଁ ରହିଲା ମହାନଗର ନିଗମ ବା ଯେଉଁ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।